ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାବୁ, ହାତ ପତେଇକି ମାଗୁଛି, କିଛି ମିଳୁ ବାବୁ।
ଆଚ୍ଛା, ରୁହ ରୁହ। ହୁଁ, ନିଅ।
ବାବୁ, ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ ବାବୁ, କୋଟି ପରମାୟୁ ହଉ।
ଥାଉ ଥାଉ, ଏତେ କଲ୍ୟାଣ କରନ୍ତୁନି। ଆଚ୍ଛା, ଗୋଟେ କଥା ପଚାରିବି, କହିବ?
କ'ଣ ପଚାରିବେ ବାବୁ?
ତୁମେ ଏମିତି ଭିକ ମାଗୁଛ କାହିଁକି?
ବାବୁ, ତୁମେ ସିନା ସଂକ୍ଷିପ୍ତ ପ୍ରଶ୍ନ ଭଳି ପଚାରିଦେଲ ଭିକ ମାଗୁଛୁ କାହିଁକି, ହେଲେ ଏହା ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ।
ମାନେ?
ମାନେ ଆପଣଙ୍କ ପ୍ରଶ୍ନ ସିନା ଛୋଟ, ହେଲେ ୟାର ଉତ୍ତର ବହୁତ ବଡ଼।
ତଥାପି ସଂକ୍ଷିପ୍ତ କରି ଟିକେ କୁହ, ମୁଁ ଶୁଣିବାକୁ ଚାହୁଁଛି।
ସିଧା କଥା ବାବୁ, ବୟସ ବଢ଼ିଲେ ବୟସ୍କମାନେ ଅଦରକାରୀ ହେଇଯାଆନ୍ତି। ମୁଁ ବି ସେମିତି ମୋ ପରିବାର ପାଇଁ ଅଦରକାରୀ ହେଇଗଲି। ସେମାନେ ମୋତେ ଏକା ଛାଡ଼ି ଦେଇକି ଯେଝା ବାଟରେ ଜେଝେ ପଳେଇଲେ।
ଆଉ ତୁମେ ଏବେ?
ମାନେ ମୁଁ ମୋ ଛୋଟ କୁଡ଼ିଆରେ ଜୀବନକୁ ଆଦରିକି ପଡ଼ି ରହିଛି। କାମ ଦାମ କରିବାକୁ ତ ଆଉ ଶକ୍ତି ନାହିଁ, ଏମିତି ହାତ ପାତିକି ଚଳୁଛି ବାବୁ।
ଆଚ୍ଛା, ସରକାରଙ୍କ ଏତେ ଯୋଜନା ଚାଲିଛି, ତୁମକୁ କିଛି ମିଳିନି? ହସୁଛ କାହିଁକି?
ଆରେ, ଜାତିର ଉନ୍ନତି ସେ କାଉଁ କରିବ ସ୍ୱାର୍ଥ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ।
ବୁଝିପାରିଲିନି।
ଆହେ, ଜାତିର ଉନ୍ନତି ହେଉଛି ବୋଲି ଡିଣ୍ଡିମ ପିଟୁଛନ୍ତି, ହେଲେ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରକୃତ ଯାହାର ଦରକାର ସିଏ ଗଣ୍ଡେ ଖାଦ୍ୟ ପାଉନି।
ତାମାନେ ତୁମର ଏଇ ସାଧାରଣ ରାସନ କାର୍ଡଟେ ନାହିଁ?
ନା, ମୋର ରାସନ କାର୍ଡ଼ ହେଇନି। କାହିଁକି ହେଇନି ପଚାରୁନାହାନ୍ତି?
ହଁ, କାହିଁକି ତୁମର ରାସନ କାର୍ଡ ହେଇନି?
କାରଣ ଆମ ପଞ୍ଚାୟତରେ ମାତ୍ର 3 ଜଣ ଅଧ୍ୟାପକ ଆଉ ଆମ ପାଖ ପଞ୍ଚାୟତରେ 5 ଜଣ ଶିକ୍ଷକଙ୍କର ରାସନ କାର୍ଡ଼ ହେଇଛି, ହେଲେ ଆହୁରି ବାକି ରହିଯାଇଛନ୍ତି, ତାଙ୍କର ହେଇନି।
କ'ଣ କହୁଛ ତମେ? ସରକାରୀ ଚାକିରିଆଙ୍କ ରାସନ କାର୍ଡ ହେଇଛି?
ମଲା ଯୁଗ, ଖାଲି ଆମ ପଞ୍ଚାୟତରେ ହେଇଛି କ'ଣ? ଦେଖ, ସାରା ଓଡ଼ିଶାରେ କେତେ ସରକାରୀ ଚାକିରିଆଙ୍କର ରାସନ କାର୍ଡ଼ ହେଇନି ବୋଲି ସେମାନଙ୍କର ମନ ଦୁଃଖ।
ତୁମେ ଯାହା କହୁଛ, କ'ଣ ଶିକ୍ଷକ ଚାକିରି କରିକି ଏପଟେ ଦରମା ନେଉଛନ୍ତି, ସେପଟେ ରାସନ କାର୍ଡରେ ଚାଉଳ ଉଠାଉଛନ୍ତି?
ଆଜ୍ଞା, ମୋତେ ପଚାରୁନାହାନ୍ତି ଶିକ୍ଷକମାନେ କାହିଁକି ରାସନ କାର୍ଡ଼ କରିଛନ୍ତି?
ହଁ, ଶିକ୍ଷକମାନେ କାହିଁକି ରାସନ କାର୍ଡ କରିଛନ୍ତି?
କାରଣ ଅନେକ ଇଞ୍ଜିନିୟର ମାନେ ବି ରାସନ କାର୍ଡ଼ କରିଛନ୍ତି।
କ'ଣ, ଇଞ୍ଜିନିୟର ବି ରାସନ କାର୍ଡ କରିଛନ୍ତି?
ମୋତେ ପଚାରୁନାହାନ୍ତି କାହିଁକି ଇଞ୍ଜିନିୟର ମାନେ ରାସନ କାର୍ଡ଼ କରିଛନ୍ତି?
ହଁ, ଇଞ୍ଜିନିୟର କାହିଁକି ରାସନ କାର୍ଡ କରିଛନ୍ତି?
ଯୋଉଠି ଡାକ୍ତର ରାସନ କାର୍ଡ଼ କରିଛନ୍ତି, ସେଠି ଇଞ୍ଜିନିୟର ମାନେ କାହିଁକି ରାସନ କାର୍ଡ଼ କରିପାରିବେନି?
କ'ଣ, ଡାକ୍ତର ବି ରାସନ କାର୍ଡ କରିଛନ୍ତି?
କାହିଁକି କରିଛନ୍ତି ମୁଁ କହିବି କି?
ହଁ, କହୁନାହାନ୍ତି।
କାରଣ ପୁଲିସ ବି ରାସନ କାର୍ଡ଼ କରିଛି, ଯିଏ ଚୋରକୁ ଜଗିବା କଥା।
ତାମାନେ ଏଠି ଶିକ୍ଷକ, ଅଧ୍ୟାପକ, ଡାକ୍ତର, ପୋଲିସ, ଯନ୍ତ୍ରୀ ସମସ୍ତେ ରାସନ କାର୍ଡ କରୁଛନ୍ତି।
ଏଥର ଜାଣିପାରିଲେ ତ ମୋର କାହିଁକି ହେଇନି?
ହଁ, ଆର୍ଥିକ ସ୍ୱଚ୍ଛଳ ଥାଇ ବି ସରକାରୀ ଅଧିକାରୀମାନେ ଯଦି ରାସନ ସାମଗ୍ରୀ ନେଉଛନ୍ତି, ଯାହାର ରାସନ ସାମଗ୍ରୀ ଦରକାର ସେମାନେ ଆଉ ପାଇବେ କେମିତି?
ଆଜ୍ଞା, ଏ ତାଲିକା ଆହୁରି ଲମ୍ବିବ, ପ୍ରଥମ ଦଫାରେ ଏତିକି ଜଣା ପଡୁଛନ୍ତି।
ଆଚ୍ଛା, ତୁମେ ଜାଣିଲ କେମିତି?
ଆଜ୍ଞା, eKYC upload ପରେ ଖୋଲିଛି ଏସବୁ ଗୁମର। ତାଲିକାରେ ଯନ୍ତ୍ରୀ, ପୁଣି ଅଧ୍ୟାପକ, ଶିକ୍ଷକ, ପୁଲିସ, ଡାକ୍ତର, ଜଣା ପଡ଼ିଗଲା ସବୁ ଏଥର। କି କାର୍ଯ୍ୟାନୁଷ୍ଠାନ ହବ ତାଙ୍କ ପ୍ରତି ଦେଖିବାକୁ ବାକି ଆମର।
ହଉ ଆଜ୍ଞା, ମୁଁ ପଚାରିଦେଲି ବୋଲି ଖବର, ତୁମେ ପକେଇଦେଲ ତା ଉପରେ ନଜର।
ଆଜ୍ଞା।